ରାଜ୍ୟ କିମ୍ବା କେନ୍ଦ୍ର ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗମନାଗମନ ପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଗାଁ ସହିତ ଗାଁ ଯୋଡ଼ି ହେବା ପାଇଁ ରାଜକୋଷରୁ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ, କିନ୍ତୁ ବିଲଡୁହା ଭରସାରେ ଚଳୁଥିଲେ। ଏପରି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର ମଧୁବନ ଗାଁ। ମାତ୍ର 7 ଗୋଟି ପରିବାର, 40 ଲୋକ ବାସ କରନ୍ତି। ବହୁଥର ଅଭିଯୋଗ କରିଛନ୍ତି, ଖବର ପ୍ରକାଶ ପାଇଥିଲା, କିନ୍ତୁ ପ୍ରଶାସନ ଦୃଷ୍ଟି ଦେଲା ନାହିଁ। ମହାନତାର ପରିଚୟ ଦେଖାଇଛନ୍ତି ମଧୁବନ ଗ୍ରାମର 80 ବର୍ଷର ବୃଦ୍ଧ ମନେଇ କହଁର। ଜାଗା ସହିତ ମୂଲପାତି କରି ସଞ୍ଚୟ କରି ରଖିଥିବା 1 ଲକ୍ଷ ଟଙ୍କା ଜେସିବି ଲଗାଇ ରାସ୍ତା ନିର୍ମାଣ କରି ଉଦାହରଣ ପାଲଟିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।